ଭଲ ଖେଳାଳିକୁ ପାଇବା ପାଇଁ ବହୁତ ଖର୍ଚ୍ଚ କରନ୍ତି ଦଳ। ଆଇପିଏଲରେ 5 ଜଣ ସର୍ବାଧିକ ମୂଲ୍ୟ ପାଇଥିବା ଖେଳାଳି। ଏ ତାଲିକାରେ ଅଛନ୍ତି ଦୁଇ ଜଣ ଭାରତୀୟ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆରମ୍ଭରୁ ଏହି ଲିଗ୍ର ଖ୍ୟାତି କ୍ରମାଗତ ଭାବେ ବୃଦ୍ଧି ପାଉଛି। ଲିଗ୍ର ଦଳଗୁଡ଼ିକ ସେମାନଙ୍କ ସହିତ ଭଲ ଖେଳାଳି ପାଇବା ପାଇଁ ଯେକୌଣସି ମୂଲ୍ୟ ଦେବାକୁ ପ୍ରସ୍ତୁତ। ଯେତେବେଳେ ନିଲାମ ହୁଏ, ଅନେକ ଥର ଜଣେ ଖେଳାଳି ପାଇଁ ଅନେକ ଦଳ ଟେଣ୍ଡର ଆରମ୍ଭ କରନ୍ତି ଏବଂ ଏପରି ପରିସ୍ଥିତିରେ ସେହି ଖେଳାଳିଙ୍କ ମୂଲ୍ୟ ଯଥେଷ୍ଟ ବୃଦ୍ଧି ପାଇଥାଏ। ଲିଗ୍ ଇତିହାସରେ ଅନେକ ଖେଳାଳି ଅଛନ୍ତି, ଯେଉଁମାନେ ବିପୁଳ ପରିମାଣର ଟଙ୍କା ପାଇଛନ୍ତି। ଆସନ୍ତୁ ଜାଣିବା ଲିଗ୍ର 5 ଜଣ ମହଙ୍ଗା ଖେଳାଳି କିଏ। ରାଜସ୍ଥାନ ରୟାଲ୍ସର କ୍ରିସ୍ ମରିସ୍। 2021 ସିଜନ ପାଇଁ ରାଜସ୍ଥାନ ରୟାଲ୍ସ କ୍ରିସ୍ ମରିସ୍ଙ୍କ ଉପରେ ଏକ ବଡ଼ ବାଜି ଖେଳିଥିଲା। ରାଜସ୍ଥାନ ଦକ୍ଷିଣ ଆଫ୍ରିକାର ଅଲରାଉଣ୍ଡରକୁ 16 କୋଟି 25 ଲକ୍ଷ ଟଙ୍କାରେ କିଣି ଲିଗ୍ ଇତିହାସର ସବୁଠାରୁ ମହଙ୍ଗା ଖେଳାଳି କରିଦେଇଥିଲା। ଅବଶ୍ୟ ମରିସ୍ ତାଙ୍କ ଉପରେ ଧାର୍ଯ୍ୟ ମୂଲ୍ୟ ଅନୁଯାୟୀ ପ୍ରଦର୍ଶନ କରିପାରିନଥିଲେ ଏବଂ ପରବର୍ତ୍ତୀ ସିଜନରେ ରାଜସ୍ଥାନ ଦ୍ୱାରା ତାଙ୍କୁ ରିଲିଜ୍ କରାଯାଇଥିଲା। ଦିଲ୍ଲୀ ଡେୟାର ଡେଭିଲ୍ସର ଯୁବରାଜ ସିଂ। 2015 ସିଜନ ପାଇଁ ଦିଲ୍ଲୀ ଡେୟାର ଡେଭିଲ୍ସ ଭାରତୀୟ ଖେଳାଳି ଯୁବରାଜ ସିଂଙ୍କୁ 16 କୋଟିରେ କିଣିଥିଲା। ଯୁବରାଜ 2021 ପର୍ଯ୍ୟନ୍ତ ଲିଗ୍ର ସବୁଠାରୁ ଦାମୀ ଖେଳାଳି ରହିଥିଲେ। ବର୍ତ୍ତମାନ ସେ ଲିଗ୍ ଇତିହାସରେ ଦ୍ୱିତୀୟ ମହଙ୍ଗା ଏବଂ ସବୁଠାରୁ ମହଙ୍ଗା ଭାରତୀୟ ଖେଳାଳି ଅଟନ୍ତି। ପ୍ୟାଟ୍ କମିନ୍ସ। 2020 ସିଜନ ପାଇଁ କୋଲକାତା ନାଇଟ୍ ରାଇଡର୍ସ ଅଷ୍ଟ୍ରେଲୀୟ ଦ୍ରୁତ ବୋଲର ପ୍ୟାଟ୍ କମିନ୍ସଙ୍କୁ 15 କୋଟି 5 ଲକ୍ଷ ଟଙ୍କାରେ କିଣିଥିଲା। ସେ ସିଜନରେ କମିନ୍ସଙ୍କ ପ୍ରଦର୍ଶନ ଖାସ୍ ନଥିଲା, ତଥାପି କୋଲକାତା ତାଙ୍କୁ ନିଜ ସହିତ ରଖିଥିଲା। 2021 ସିଜନ ପରେ କମିନ୍ସଙ୍କୁ ରିଲିଜ୍ କରାଯାଇଥିଲା ଏବଂ ତାପରେ ପୁଣି ଅଧା ମୂଲ୍ୟରେ କିଣିଥିଲା। ଇଶାନ କିଶନ। 2022 ମସିହାରେ ଅନୁଷ୍ଠିତ ମେଗା ନିଲାମରେ ଦଳମାନେ ବହୁ ଅର୍ଥ ଖର୍ଚ୍ଚ କରିଥିଲେ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟ ସେମାନଙ୍କ ମଧ୍ୟରୁ ଅନ୍ୟତମ। ମୁମ୍ବାଇ ସେମାନଙ୍କ ଟଙ୍କାକୁ ଅତି ଚତୁରତାର ସହ ଖର୍ଚ୍ଚ କରି ଇଶାନ କିଶନଙ୍କୁ କିଣିବା ପାଇଁ 15 କୋଟି 25 ଲକ୍ଷ ଟଙ୍କା ଦେଇଥିଲା। ଏହି ଲିଗ୍ର ଦ୍ୱିତୀୟ ମହଙ୍ଗା ଭାରତୀୟ ଖେଳାଳି ହେଉଛନ୍ତି କିଶନ। ବେନ୍ ଷ୍ଟୋକ୍ସ। ଇଂଲଣ୍ଡର ଷ୍ଟାର ଅଲରାଉଣ୍ଡର ବେନ୍ ଷ୍ଟୋକ୍ସ 2017ରେ ପ୍ରଥମ ଥର ପାଇଁ ଆଇପିଏଲ୍ ନିଲାମରେ ଭାଗ ନେଇଥିଲେ। ରାଇଜିଂ ପୁଣେ ସୁପର ଜିଆଣ୍ଟସ୍ 14 କୋଟି 5 ଲକ୍ଷ ଟଙ୍କା ଟେଣ୍ଡର କରି ପ୍ରଥମ ସିଜନରେ ଷ୍ଟୋକ୍ସକୁ ସବୁଠାରୁ ମହଙ୍ଗା ଖେଳାଳି କରିଦେଇଥିଲେ। ସେ ସମୟରେ ଷ୍ଟୋକ୍ସ ସବୁଠାରୁ ମହଙ୍ଗା ବିଦେଶୀ ଖେଳାଳି ହୋଇଥିଲେ।